ରାଜ୍ୟ ପୋଲିସ ବିଭାଗରେ ଡ୍ରାଇଭର ଭାବେ ସେବା ଯୋଗାଇ ଦେଇ ଆସୁଥିଲେ ଶହୀଦ ତୁଳସୀଧର ମାଝୀ। ସେଦିନ ଥିଲା ଫେବୃଆରୀ 1 ତାରିଖ 2017 ମସିହା। ହଠାତ୍ କେଉଁଆଡୁ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ପୁରା ଘାଟି ରାସ୍ତା ଧୂଆଁମୟ ହୋଇଯାଇଥିଲା। କେହି କିଛି ଭାବିବା ଆଗରୁ ଲିଭି ଯାଇଥିଲା ଆଠ ଆଠ ଜଣଙ୍କ ଜୀବନ ଦୀପ। କୌଣସି ଏକ ସରକାରୀ କାମରେ ଭୁବନେଶ୍ୱର ଯାଉଥିବା ସମୟରେ ମାଓବାଦୀଙ୍କ ଦ୍ୱାରା ବିଛା ଯାଇଥିବା ଲ୍ୟାଣ୍ଡମାଇନ୍ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସୁଙ୍କି ନିକଟରେ ବିସ୍ଫୋରଣରେ ପ୍ରାଣ ହରାଇ ଶହୀଦ ହୋଇଥିଲେ ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ 8 ଜଣ ପୋଲିସ କର୍ମଚାରୀ। ସେହି 8 ଜଣ ଶହୀଦଙ୍କ ମଧ୍ୟରୁ ଜଣେ ଥିଲେ ଶହୀଦ ତୁଳସୀଧର ମାଝୀ। ଶହୀଦ ତୁଳସୀଧର ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଶହୀଦଙ୍କ ଜନ୍ମ ମାଟି କୋଟପାଡ଼ ଅଞ୍ଚଳର ପୁଚିଆ ଗ୍ରାମରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଥିଲା। ଆଜିର ଆୟୋଜିତ ଉକ୍ତ ସଭାରେ କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ, ପୂର୍ବତନ ନବରଙ୍ଗପୁର ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ କୋଟପାଡ଼ ବିଧାୟକ ତଥା କୋରାପୁଟ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବୋରିଗୁମା ଏସ୍ଡିପିଓ ସୁଶ୍ରୀ ମଧୁସିକ୍ତା ମିଶ୍ରଙ୍କ ସହ ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ବହୁ ଉପରିସ୍ଥ କର୍ମଚାରୀ ଓ ଶହୀଦ ତୁଳସୀଧର ମାଝୀଙ୍କ ପତ୍ନୀ ଓ ପରିବାର ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶହୀଦଙ୍କ ଫଟୋଚିତ୍ର ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ସହ ଶହୀଦଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରାଯାଇଥିଲା। ଏହା ସହ ଶହୀଦଙ୍କ ସ୍ମୃତିଚାରଣ ସହ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।